ଆଜି ପଣସ କଟା କରିଛନ୍ତି। ହଳଦୀ ଏବେ ପକାଉଛନ୍ତି। ହଳଦୀ ପକେଇଲେ। ହଳଦୀ ପକେଇଲେ ପରେ ତେଲ ପକେଇଲେ।
ତେଲ ଟିକେ ପକେଇବନି, ଅଠା ଲାଗିବନି ପ୍ରେସର କୁକରରେ।
ହଁ, ଅଠା ଲାଗିବନି।
ସିଝା ହବ, ସିଝା ହେଇକି ଆଉ ଚକଡ଼ା ହେଇକି ଛଣା ହବ, ତାପରେ ତରକାରୀ ହବ ଆଳୁ ପଡ଼ି।
ପଣସ କଟା ସବୁ ପଡ଼ିଲା। ତାପରେ ଲୁଣ ଟିକେ ପଡ଼ିବ। ଲୁଣ ସ୍ୱାଦ ଅନୁସାରେ ନା, ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ପ୍ରେସର ମାରିଦେବା।
ତ ଏଇ ଦେଖନ୍ତୁ, ଏବେ ପ୍ରେସରରେ ବସିଲା। ଗ୍ୟାସ ବସିଲା। ମାମା, ଏଥିରେ କ'ଣ?
ସେ ଖଡ଼ା ଆଳୁ।
ଖଡ଼ା ମୂଳ ଆଳୁ ଭଜା, ଇଏ କୋବି ଆଳୁ ଭଜା। ତୁ ଇଏ କ'ଣ ବଢ଼ି ଚୁରା କରୁଛୁ ନା ଆମ୍ବ ଚଟଣି କରୁଛୁ?
ସେ ମସଲା ବଟା ହେଇଛି ବା।
ମସଲା ଯୋଉ ପଣସ କଠା ପାଇଁ ତ?
ନାଇଁ, ବଟା ହେଇନି, ସେ ସୋରିଷ ବାଟଣ ଇଏ ପାଇଁ ବଟା।
ଇଏ ହଉଛି ଆମର କି ତେଲ?
ରୁଚି ତେଲ।
ଆମ ରୁଚି ତେଲ, ଆମ ଓଡ଼ିଶାର ରୁଚି ତେଲ। ମୋର ଗୋଟେ ପକେଇଲା।
ସିଝା ହେଇଯାଏ, ଛଣା ହବ, ତାପରେ ଥଣ୍ଡା ହେଲେ ବଟା ହବ ଆଉ।
ପିଆଜ, ଇଏ ଅଦା ରସୁଣ।
ଅଦା ରସୁଣ ପେଷ୍ଟ, ପିଆଜ ଦିଟା।
ମୁଁ ପକେଇବି, ମୁଁ ପକେଇବି, ମୁଁ ପକେଇବି। ଅଦା ରସୁଣ, ତାପରେ ପଇଲା ପିଆଜ।
ଲଙ୍କା ପକା।
ଲଙ୍କା ପଡ଼ିବ।
ଦିଟା, ବେଶୀ ରାଗ ଖାଇବାକୁ। ଦିଟା ତିନିଟା, ହଁ।
ଦିଟା ପକେଇଦେ। ତାପରେ କ'ଣ ପଡ଼ିବ? ଦେ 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 ମୁଁ।
ନା ନା, ତତେ ପକେଇ ପୁରା।
ସେ ଦେଖନ୍ତୁ, ଡାଲଚିନି।
ଡାଲଚିନି ଖଣ୍ଡେ ପକେଇଦେଲେ ବାଟି ହେଇଯିବ, ଭଲ ଲାଗିବ। ଡାଲଚିନି ଖଣ୍ଡେ।
ତାପରେ ଇଏ ଟିକେ ଲବଙ୍ଗ ଟିକେ ପଇଲା।
ର ର। ର, ତୁ କେତେ ଲେଖା ପକେଇ ସାରିଲାଣି ଦେଖୁଛ, ମୁଁ ମୋର ପକେଇବିନି ଲବଙ୍ଗ।
ଅଦା ଟିକେ।
ମରିଚ ଦିଟା ପକେଇଛୁ, କେଇଟା ପକେଇଲୁ ମରିଚ?
ମୁଁ ଦେଖିଛି।
ତୁ କାହିଁ ପକଉଛୁ କାହିଁକି?
ତାପରେ ପଇଲା କେତେ?
ର ର, ଦିଟା ପକେଇବି ଗୁଜୁରାତି।
ଦିଟା ତ ଗୁଜୁରାତି ଦିଟା ପକାଏ। ଗୁଜୁରାତି ହେଇ ଦେଖନ୍ତୁ ଦିଟା।
ସଇଲା।
ସଇଲା। ଆଳୁ ପଡ଼ିବ?
ଆଳୁ ଗୋଳା ବଟା ହବ।
ନା।
ମସଲାରେ ଆଳୁ ଭଜା ହବ।
ତାପରେ କ'ଣ?
ପଣସ କଠା ଅଛି, ଜିରା ଟିକେ।
ମୁଁ ପକେଇବି, ମୁଁ ପକେଇବି।
ତୁ ଅଧିକା ପକେଇ ଦଉଛୁ।
ଆଉ ଜିରା ପଡ଼ିବ, ଚାଲନ୍ତୁ ପକେଇବା।
ଜିରା ଅଳ୍ପ, ବେଶୀ ନାହିଁ, ପିତା ଲାଗିବ। ଏକାଥରେ ହଳଦୀ ଗୁଣ୍ଡ ବି ପକେଇ।
ମୁଁ ପକେଇବି, ମୁଁ ପକେଇବି।
ପକା।
ହଳଦୀ ପକେଇଲା।
ହଳଦୀ ସେତିକି ହବ, ଆଉ ଟିକେ ପକା।
ହଁ।
ଏକାଥରେ ବଟାରେ ପଡ଼ିବ, ସଇଲା, ବଟା ହବ ଆଉ।
ତାପରେ ଏସବୁ?
ନା, ଫୁଟଣ କ'ଣ ପଡ଼େ? ପିଆଜ କଟା ଅଛି, ପଡ଼ିବ ତେଲରେ। ତାପରେ ଲାଷ୍ଟକୁ ଦିଟା ତେଜପତ୍ର।
ଲାଷ୍ଟ ଦିଟା ତେଜପତ୍ର ପଡ଼ିଲା।
ଟିକ ଟିକ କରିଦେ।
ଟିକେ ଟିକେ ତ?
ହଁ, ଦେ। କ'ଣ ପତ୍ର ଦିଟା ଛିଡ଼େଇ ଘଣ୍ଟା ଲାଗିବ ତ ଦେଖିବୁ।
ପତ୍ର ଖାଇବା ଆମେ।
ହଁ, ବଟା ହବ ତା ଦେହରେ, ବାଟି ଦେଲେ ଏକାଥରେ ଭଲ ଲାଗିବ। ପକେଇଦେ।
ସଇଲା।
ତା ଖପ ଦିଆହବ। ପାଣି ଟିକେ ପକେଇଦେବା। ପାଣି ନଦେଲେ କ'ଣ ବାଟି ହବ? ପାଣି ଟିକେ ଦେଇଦେବା, ତାପରେ ବଟା ହବ।
ମାମା ଏବେ ଚକୁଟୁଛି ସୋରିଷ।
ଏଇଭଳିଆ କରିଦେଲେ ଛଣା ହବ।
ହାଇ, ପୁରା ଦେଖନ୍ତୁ ପୁରା। ଓହେ ଓହେ। ଚକୁ ମା ଚକୁଟି ସାରିଲା ବେଳେ ତାପରେ ଛଣା ହବ। ଛଣା ହେଲା ବେଳେ ଆମକୁ ଦେଖେଇବୁ। ଇଏ କ'ଣ ବଟା ହେଇସାରିଲାଣି, ବଟା ହେଇସାରିଲାଣି। ଚାଲନ୍ତୁ, ସେଇ ଏଠି ଖୋଲିଲି।
ମସଲା ତ ବଟା ହେଲା, ସେ ଖୋଲିବୁ କାହିଁକି?
ଖୋଲିଦେବୁ ନା, ଟିକେ ଖୋଲିଦେଲ। ମୁଁ ଖୋଲି ଦଉଛି। ଏମିତି ଗୋଟେ ଗୋଟେ କରି ଚକୁଡ଼ି ଦେଲେ ପୁରା ସାଙ୍ଗେ ସାଙ୍ଗେ କ'ଣ ହବ? ଛାଣି ହେଇଯିବ। ଇଏ ବେସନ ବୁଦା, ଇଏ ସୁଜି, ଏସବୁ ଦେଖ, ଗୋଟେ ଗୋଟେ କରି ସବୁ। ଆମ ହଳଦୀ ଗୁଣ୍ଡ ପକେଇଲା। ଇଏ ହେଉଛି କନଫର୍ମ ଦେଖନ୍ତୁ।
ଗୋଳେଇଦେବା। ପକେଇବା ଟିକେ।
ଆଉ
ହେଲା, କନଫର୍ମ ଟିକେ ପକେଇବା।
କନଫର୍ମ ପଇଲା ପଇଲା କ'ଣ ହବ?
ହାର୍ଟ ଟାଣ ହବ।
କଣ?
ଟାଣ ହବ ଟିକେ। କନଫର୍ମ ଟିକେ ହାତ।
ମଇଦା ଟିକେ ପକେଇବା।
ମଇଦା। ମଇଦା ପଇଲା।
ମଇଦା ଟିକେ ପଡ଼ିବ।
ତା ସୁଜି ନା କ'ଣ ଗୁଡ଼ା ପଡ଼ିବ? ହଁ, ସୁଜି ପଇଲା। ମୁଁ ଯାହା କହୁଥିଲି ଠିକ ହେଲା।
ସୁଜି।
ସୁଜି ପରେ
ତା ବେସନ ପଇଲା।
ବେସନ ପଇଲା ଏବେ।
ବେସନ। ତାପରେ ଲୁଣ ଟିକେ ପକେଇବା।
ଲୁଣ ପଇଲା।
ତାପରେ
ଲଙ୍କାଗୁଣ୍ଡ, ମିର୍ଚ ମସଲା ନା କୁହନ୍ତି କୁହନ୍ତି ନା ମା, ଇଂଲିଶରେ ମିର୍ଚ ମସଲା। ଇଏ କ'ଣ ହବ? ଗରମ ମସଲା।
ଏଟା ହଉଛି ଗରମ ମସଲା।
ଭାରତ ଗରମ ମସଲା। ଆଉ ଏବେ ଗୋଳା ହବ।
ପାଣି ଟିକେ ଦବା। ଟିକେ
ତାପରେ ପାଣି ଦିଆହବ।
ପାଣି ଭଲ ପାଣି ଅଇଁଠା ପାଣି ନୁହେଁ।
ମୁଁ କଣ ଜାଣିଛି?
ଭଲ ପାଣି ଟିକେ ଆଣିବୁ।
ହେଲା।
ହେଲା।
ପାଣି ପଡ଼ି ଗୋଳା ହେଲା। ଗୋଳା ଆସିଲା ପରେ ଛଣା ହବ ନା ମା?
ଆଉ ଟିକେ ଯଦି ପଡ଼ିଥାନ୍ତା କ'ଣ କରେ, ଚିକେନ ମସଲା। ଚିକେନ ମସଲାଟା ସରିଯାଇଛି। ଗରମ ମସଲା ପରେ।
କହିଲୁ ଆମେ ନେଇ ପଳେଇ ଆସିଥାନ୍ତୁ।
ଆଣିବୁ ଦୋକାନରୁ?
ହଁ।
ଆଉ ତରକାରୀ କଲାବେଳେ ନେଇ ଆସିବି ଯାଇକି ଆଉ।
ଏବେ କ'ଣ ଆଣିବୁ? ଆଉ ମାମା ଦେଖ, ମୋତେ ଖାଇବାକୁ ଇଚ୍ଛା ହେଲାଣି। ଖାଇବାକୁ ଆଉ ଇଚ୍ଛା ହେଲାଣି। ଜଲ୍ଦି ଇଚ୍ଛା ହେଲାଣି।
ଛଣା ହବ, ତରକାରୀ ହବ, ଆଳୁ ପଡ଼ିନା।
ଆଣ, ଖାଇବି, ଟିକେ ଖାଇବି। ପାଟିରେ ଲାଳୁ କରି।
ସଇଲା, ଛଣା ହବ, ଖାଲି ତେଲରେ ଛଣା ହବ।
ଜଲ୍ଦି ଜଲ୍ଦି।
ମସଲା ବଟା ହେଇଛି, ହେଇଗଲାଣି। ଆମେ ଯେଉଁ ଚକଡ଼ିକି ରଖିଥିଲେ ପଣସ କଠା, ଟିକେ ଛାଣିଦେବା। ପତଳି ଟିକେ କରିଦେଲେ ସିଝିବ। ସଇଲା। ଦେଖନ୍ତୁ, ଏବେ ହେଇଗଲାଣି। ଏଇଭଳିଆ କରି ଛାଣିକି ରଖିଦେବା। ଏବେ ଆଳୁ ତେଲରେ ଭଜା ହେବ। ଆଉ ଟିକେ ସିଝିଯିବେ ତରକାରୀ। ପଣସ ଯେଉଁ ଚକଟିଥିଲି ତାକୁ ଛଣା ହେଉଛି। ଛଣା ହେଇକି ରଖାଯିବ। ତାପରେ ଆଳୁ ଭଜା ଯିବ। ଆଳୁ ଭଜା ହେଲା। ଲୁଣ ଡବାରେ ଯୋଉ ଚାମଚଟା କୁଆଡ଼େ ଗଲାଣି ଭାଇ? ଟିକେ ଲୁଣ ଆଳୁରେ ପକେଇଦେବା। ହଳଦୀ ଦେବି। ଏବେ ଆଳୁ ଭଜା ସଇଲା। ଏବେ ଚିନି ଟିକେ ପକେଇବା ତେଲରେ।
ଇଏ ଲଙ୍କା ଗୁଣ୍ଡ।
କ'ଣ ଉଣ୍ଟାଳୁଛୁ? କ'ଣ ଅଛି?
ଭୋକ କଲାଣି।
ପାଟି କରନା ଖାଲି ଖାଇବା ନା ପାଠ ପଢୁଛୁ କେତେବେଳେ ବସିକି?
ମୁଁ ଖାଇବି, ଭୋକ କଲାଣି।
ଜିରା ଟିକେ ପକେଇବା।
ଖାଇବା ଟିକେ ଦେ ଲୋ। ମିଛ କହୁଛୁ, ଭୋକ ହେଲାଣି।
ଲଙ୍କା, ତେଜପତ୍ର ଗୋଟେ।
ହଁ, ଏଇ ମାନେ ପଖାଳ କରିକି ମତେ ଆଳୁ ଭର୍ତ୍ତା ଟିକେ ଦେଇଦବୁ, ଖାଇଦିଏ। ଭୋକ କଲାଣି ମାମା।
ପିଆଜ ପଇଲା। ଗୋଟା ମସଲା ତ ପଡ଼ିକି, ମସଲା ପଡ଼ିକି ବଟା ହେଇଯାଇଛି। ଲାଷ୍ଟ ଗରମ ମସଲା ଦିଆହେବ। ହେଇଗଲାଣି। ମସଲା ପକେଇଦବା। ଚନ୍ଦନ।
ମାମା ସବୁ ପକେଇଲା ମସଲା ହେରିକା।
ଉଠବେ। କଣ ହଉଛନ୍ତି ସିଏ?
ଆଉ ତୁ
ପାଣି ସିଝା ହେଇକି ରହିଥିଲା।
ଏବେ ଆଳୁ ଆଉ ଇଏ ପଡ଼ିବ। ପଡ଼ିବ।
ଟମାଟୋ ପଡ଼ିଲା। ମସଲାରେ ଏକାଥରେ ଲୁଣ ପକେଇଦବା, ସିଝିବ ତା ଦେହରେ। ଆଉ କଷିଲା ବେଳେ ପକେଇବାନି। ମସଲା ଲୁଣ ପକେଇଲେ ମସଲା ସିଝିଯାଏ।
ସିଝିଯାଏ। ଆଉ କୋଉ ଲୁଣ ପକେଇଲେ? ସ୍ୱାଦ ଅନୁସାରେ ଲୁଣ ସେଟା ଭୁଲିଗଲି କି?
ମସଲା ହେଇଗଲାଣି। ମସଲା ଜରିଗଲାଣି। ଆଳୁ ପକେଇଦେବା। ପଣସ କଠା ପଡ଼ିଲା, କଷା ହବ ଆଳୁ ଦେହରେ। ପଣସ କଠା ବି ତା ଦେହରେ ସିଝିଯିବ। ସିଝା ପାଣି ଦେଇଦେବା। ସିଝା ହେଇଯାଇଥିଲା। ଆଳୁ ବି ସିଝିଗଲାଣି, କମ୍ ପାଣି ଦିଆ। ଏବେ ତରକାରୀ ହେଇଗଲା।
ରେଡି। ଚନ୍ଦନ, କୋଉଠି ଚିକେନ ମସଲା ପକେଇ ରଖିଦେଲୁ ଦେ। ଚିକେନ ମସଲା ରଖିଛୁ ଦେ, ପକା।
ମୁଁ କଣ ରଖିଛି?
ଆଉ ଏଇଟା ନେ।
କରୁ ଦେ ପକଉଛି। ମା ଏବେ ଚିକେନ ମସଲା ପକେଇଲା।
ଲାଷ୍ଟକୁ ଚିକେନ ମସଲା ପକେଇବା ଆଉ ଭଲ ଲାଗିବ।
ଆଉ ଗୋଟେ ଅଛି ଯୋଉ।
ଏକାଥରେ 2 ପ୍ୟାକେଟ୍ କାହିଁ ପକେଇବୁ? ସରିଲା ତରକାରୀ। ଗୁରୁମା ଏବେ ଫୋନ୍ କରିଥିଲେ। ଆଳୁ ତ ସିଝି ଯାଇଛି, ତରକାରୀ ରେଡ଼ି, ଚାଲ ଖାଇ।
ରେଡ଼ି, ଆସନ୍ତୁ ଆମେ ଖାଇବା। ଆପଣମାନେ ବି ଆସନ୍ତୁ ଖାଇବେ।
ତରକାରୀ ସରିଲା। କିଛି କହିଲା ବେଳକୁ ତ କିଛି ଜାଣିପାରୁନା ନା ବୁଝିପାରୁନା। ତରକାରୀ ରାଗ ହେଇଛି କି? ଆଁ, ଖାଲି ଏଟା ଦିଅ ସେଟା ଦିଅ, ଖାଇବି, ଖାଲି ଖାଇ ଦେଇକି ଖେଳିବି। ପଣସ ଗୋଟା ଖାଉନୁ, ଭଲ ଲାଗୁଛି? ଖଡ଼ା ମୂଳା ଆଳୁ ଭଜା ହେଇଛି। ଖଡ଼ା ମୂଳା ଆଳୁ ସୋରିଷ ବାଟଣ ଭଜା ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ପିଠାରେ ଖାଇଥିଲି କାକରା।